କଟକରେ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ବିଜେଡିର ଜନସଚେତନତା ଅଭିଯାନ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସମେତ ବହୁ ବିଜେଡି ନେତା ଏବଂ କର୍ମୀ। ଟାଙ୍କିକୁ ତେଲ ପକାଇବା ପାଇଁ ଆସୁଥିବା ଲୋକଙ୍କୁ ଅହେତୁକ ଦର ବୃଦ୍ଧି ସମ୍ପର୍କରେ ସଚେତନ କରାଇଛନ୍ତି ବିଜେଡି ନେତା ଓ କର୍ମୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଜଗନ୍ନାଥ ପାତ୍ର।
ବିଜୁ ଜନତା ଦଳ ଯଦି କହିବା ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ବିଭିନ୍ନ ପେଟ୍ରୋଲ ପମ୍ପରେ କହିବା କଟକ ସହର ଯଦି କୁହାଯାଏ ସଚେତନତା କରାଯାଉଛି ଯେ ପେଟ୍ରୋଲ ଦର ଯେଉଁଭଳି ବୃଦ୍ଧି ପାଉଛି ଏବଂ ଏହା ପଛର ରହସ୍ୟ କ'ଣ ଅଛି, କେନ୍ଦ୍ର ସରକାର ଯେଉଁଭଳି ଭାବେ ଦିନକୁ ଦିନ ତୈଳ ଦର ବୃଦ୍ଧି କରୁଛନ୍ତି ତାଫଳରେ ସିଧାସଳଖ ପ୍ରଭାବ ପଡ଼ୁଛି ସାଧାରଣ। ତେବେ ଏହାକୁ ନେଇ ଯଦି କହିବା କଟକରେ ଆମ ପୁରୀଘାଟ ପେଟ୍ରୋଲ ପମ୍ପରେ ରହିଛୁ, ସେଟା ଦେଖିପାରୁଥିବେ କେଉଁଭଳି ଭାବେ ବିଜେଡି ପକ୍ଷ ଯଦି କହିବା ଆଜି ବିରୋଧ ପ୍ରକାଶ କରାଯାଇଛି। ତ ଏଠି ଯଦି କହିବା ଆମ ସହିତ ଅଛନ୍ତି ବିଧାୟକ ଅଛନ୍ତି ଦେବାଶିଷ ସାମନ୍ତ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବା, ପେଟ୍ରୋଲ ଦର ଯଦି କହିବା ଆଜି ଆସି 79 ରୁପିସ୍ରେ ପହଞ୍ଚିଲାନି, ତୈଳ ଦର ଡିଜେଲ ଦର ଯଦି କହିବା 78 ରୁପିସ୍ ପହଞ୍ଚିଲା, କେତେ ଦୂର ସାଧାରଣ ଲୋକଙ୍କୁ ସାର୍ ଏହା ବାଧୁଛି ବୋଲି ଆମେ କହିପାରିବା?
ସାଧାରଣ ଲୋକ ମେରୁଦଣ୍ଡ ଭାଙ୍ଗିଗଲାଣି। 50 ଥର ନରେନ୍ଦ୍ର ମୋଦିଙ୍କ ସରକାର ଭିତରେ ତୈଳ ଦର ବୃଦ୍ଧି ପାଇ ଚାଲିଛି ଏବଂ ଆଜି ସାଧାରଣ ଲୋକର ଟ୍ରାନ୍ସପୋର୍ଟେସନ କଷ୍ଟ, ପ୍ୟାସେଞ୍ଜର ଟ୍ରାଭେଲିଂ କଷ୍ଟ, ୟାର ସବୁ କାସ୍କେଡିଂ ଏଫେକ୍ଟ ଲୋକଙ୍କ ଉପରେ ନଦା ହେଇଯିବ। ତେଣୁ ଆମେ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ସଚେତନ କରାଉଛୁ କି ଏହି ପ୍ରକାର ସରକାରକୁ ଆଗାମୀ ଦିନରେ ରିଜେକ୍ଟ କରାଯାଉ।
ସାର୍, କ'ଣ କହିବା, ଗୋଟେ ପଟେ ତେଳ ଦର ବୃଦ୍ଧି ପାଉଛି, କେନ୍ଦ୍ରମନ୍ତ୍ରୀ ବିଭିନ୍ନ ପ୍ରକାର ବୟାନ ଦେଉଛନ୍ତି, ସେସବୁ ବୟାନକୁ ଆପଣ କେଉଁ ନଜର ଦେଖୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାର ନିଜେ ଦର ବଢ଼ାଉଛନ୍ତି, ତାପରେ ଏଠି ଆସି ବୟାନ ଦେଉଛନ୍ତି। ତେଣୁ ସିଏ ଆଗେ ଉତ୍ତର ଦିଅନ୍ତୁ କାହିଁକି ତୈଳ ଦର ବୃଦ୍ଧି ହେଇଛି, ତାର ତ ସଠିକ ଉତ୍ତର ରଖିପାରିଲେନି। ତେଣୁ ସିଏ ସଠିକ ଉତ୍ତର ରଖନ୍ତୁ। ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର ରେଟ୍ କମିଛି, ଏଠି କାହିଁ ବଢ଼ି ଚାଲିଛି?
4.5 ବର୍ଷରେ 11 ଲକ୍ଷ କୋଟି ଟଙ୍କା ସେମାନେ ଟିକସ ଆଦାୟ କରିଛନ୍ତି କେନ୍ଦ୍ରର ଏନ୍ଡିଏ ଆଉ ବିଜେପି ସରକାର। ଆ ବିରୁଦ୍ଧରେ ସାରା ଭାରତବର୍ଷ 86 ଟଙ୍କା ବମ୍ବେରେ ହେଲାଣି ପେଟ୍ରୋଲ ଲିଟର, ବର୍ତ୍ତମାନ 100 ଟଙ୍କା ପାଖାପାଖି ଯାଉଛି। ଦେଶବାସୀଙ୍କୁ ଯେଉଁ ଆଚ୍ଛାଦିନ ସ୍ଲୋଗାନ ଦେଇ ଆସିଥିଲେ, ପ୍ରତାରିତ କରିଛନ୍ତି। ମେହନତି ମଣିଷ, ଶ୍ରମଜୀବୀ ଲୋକ, ଗରିବ ଲୋକ ଭାତ ହାଣ୍ଡିରେ ନିଆଁ ଲାଗିଛି, ବଜାର ଦର ଆକାଶ ଛୁଆଁ, ନିୟନ୍ତ୍ରଣ ବାହାରୁ ଯାଉଛି। କେବେ ତାଙ୍କୁ କ୍ଷମା ଦେବେ ନାହିଁ। ନୀତିଗତ ନିଷ୍ପତ୍ତି କେନ୍ଦ୍ର ସରକାର ତୁରନ୍ତ ନେଉ। ଆ ଉପରେ କେନ୍ଦ୍ରୀୟ ଟିକସକୁ ପୁରାପୁରି କୋହଳ କରି ଯେମିତି ପାକିସ୍ତାନ, ବାଂଲାଦେଶ, ପଡ଼ୋଶୀ ଦେଶମାନଙ୍କୁ ଶିକ୍ଷା ନେଉ, ତାହେଲେ ଯାଇକି ଦେଶବାସୀଙ୍କୁ ସୁରକ୍ଷା ଦିଆଯାଇପାରିବ। ଇଏ ହେଉଛି ଆଜିର ଆହ୍ୱାନ।
ତ ଯାହା ଶୁଣୁଥିଲେ, ଆମ ସହିତ ବିଜେଡ଼ିର ନେତାମାନେ ରହିଥିଲେ, ବିଧାୟକ ରହିଥିଲେ, ସବୁ ଆଲୋଚନା କରୁଥିଲେ। ତେବେ ଗୋଟେ ପଟେ କହିପାରିବା ଯେ ତେଳ ଦର ଯେଉଁଭଳି ଭାବେ ବୃଦ୍ଧି ପାଉଛି, ଡିଜେଲ ହେଉ ବା ପେଟ୍ରୋଲ ହେଉ, ଯେଉଁଭଳି ଦର ବୃଦ୍ଧି ପାଉଛି, ତ ନିଶ୍ଚିତ ରୂପେ ଯଦି କୁହାଯାଏ ସାଧାରଣ ଲୋକଙ୍କୁ ଅନେକ ମାତ୍ରାରେ ସମସ୍ୟା ସୃଷ୍ଟି କରୁଛି। ତେବେ ଆଉ ଗୋଟେ ପଟେ ଦେଖନ୍ତୁ, ତେଳ ଦର ଯେହେତୁ ବୃଦ୍ଧି ଘଟୁଛି, ତ ସାଧାରଣ ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସହିତ ସଦୃଶ। କାରଣ ଯଦି କୁହାଯାଏ 79 ରୁପିସ୍ ବା 79 ଟଙ୍କା ଯେତେବେଳେ ଯଦି କହିବା 79 ରୁପିସ୍ ତେଲ ଯଦି ଦର ପହଞ୍ଚୁଛି, ତ ନିଶ୍ଚିତ ରୂପେ ଯଦି କହିବା ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦେଖିପାରୁଥିବେ ବିଜୁ ଜନତା ଦଳର ଯଦି କହିବା ଛାତ୍ର ନେତାମାନେ ଏକାଠି ହେଇଛନ୍ତି, ମହିଳାମାନେ ଏକାଠି, ସମସ୍ତେ ଆଜି ଏ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ମଧ୍ୟ ସ୍ୱର ଉଠାଉଛନ୍ତି। ତେବେ ଆଉ ଗୋଟେ ପଟେ ଦେଖିପାରୁଥିବେ, ଦୃଶ୍ୟ ଦେଖିପାରୁଥିବେ, ଡିଜେଲ ଦର ଯଦି ଆମେ ନଜର ପକାଯାଏ 78 ଟଙ୍କା ପାଖାପାଖି ହେଲାନି ଏବେ ଡିଜେଲ ଦର। ତ ନିଶ୍ଚିତ ରୂପେ ସାଧାରଣ ଲୋକଙ୍କ ଉପରେ ଅନେକ ମାତ୍ରାରେ ପ୍ରଭାବିତ କରୁଥିବ। ତେବେ ଗୋଟେ କଥା କହିପାରିବା ଯେ ଆପଣ ଯେ ଡିଜେଲ ଦର ଯେଉଁଭଳିଆ ବୃଦ୍ଧି ପାଉଛି, ତାହା ନିଶ୍ଚିତ ରୂପେ ଦରଦାମ ବଢ଼ିବାର ମଧ୍ୟ ଅନେକ ମାତ୍ରାରେ ସମ୍ଭାବନା ରହିଛି। ପେଟ୍ରୋଲ ଦର ଡିଜେଲ ଦର କମ୍ ରହିଲେ ହିଁ ସାଧାରଣ ଲୋକଙ୍କ ଜୀବନଯାତ୍ରା ଗୋଟେ ସ୍ୱାଭାବିକ ହେବ ବୋଲି ମଧ୍ୟ ଗୋଟେ ଆଶା କରିପାରିବା। କଟକରୁ ଭିଡ଼ିଓଗ୍ରାଫର ଗୌତମ ମହାନ୍ତିଙ୍କ ସହ ଜଗନ୍ନାଥ ପାତ୍ର, କଳିଙ୍ଗ ଟିଭି।
ତେବେ ପେଟ୍ରୋଲ ଓ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧିର ପ୍ରତିବାଦରେ ଯାଜପୁର ଜିଲ୍ଲା ବିଜୁ ଯୁବ ଜନତା ପକ୍ଷରୁ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଏଥିରେ ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରତାପ ମହାନ୍ତିଙ୍କ ନେତୃତ୍ୱରେ 16 ନମ୍ବର ଜାତୀୟ ରାଜପଥ ରିଲାଏନ୍ସ ପେଟ୍ରୋଲ ପମ୍ପ ସମ୍ମୁଖରେ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଆମେ ଲୋକମାନଙ୍କୁ ବୁଝେଇବୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଲୋକମାନଙ୍କୁ ସଚେତନ କରିବୁ, ଯେଉଁ ଗାଲୁଆ ସରକାର କିଭଳି ଭାବରେ ମିଛ କଥା କହି ଲୋକଙ୍କୁ ଭଣ୍ଡଉଛି, ବାର ବାର ପେଟ୍ରୋଲ ଦର ବୃଦ୍ଧି ଘଟାଉଛି। ପେଟ୍ରୋଲ ଦର, ଡିଜେଲ ଦର ବୃଦ୍ଧି ଘଟିଲେ କ'ଣ ଅସୁବିଧା ଏ ଲୋକମାନଙ୍କର, ତାହା ମଧ୍ୟ ଆମେ ଲୋକଲୋଚନକୁ ଆଣୁଛୁ।
ଆମ ଯାଜପୁର ଜିଲ୍ଲାରେ ଆଜି ସବୁ ପେଟ୍ରୋଲ ପମ୍ପରେ ବିକ୍ଷୋଭ କରାହେଉଛି ଏବଂ ଜନଜାଗରଣ ସୃଷ୍ଟି କରାହେଉଛି। ଏ କେନ୍ଦ୍ର ସରକାର ଯେଉଁ ଗାଲୁଆ ସରକାର, ଇଏ ଆମମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଆଜି ଏ ଯେଉଁ ନାରାବାଜି ଦେଉଛି, ତାହା ବିରୁଦ୍ଧରେ ଏ ବିକ୍ଷୋଭ ଏବଂ ଆନ୍ଦୋଳନ ଆଜି ବିଜୁ ଯୁବ ଜନତା ଦଳ ତରଫରୁ ସାରା ଯାଜପୁର ଜିଲ୍ଲାରେ ଦିଆଯାଏ।
ଅନୁଗୁଳରେ ମଧ୍ୟ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଛି। ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ ପ୍ରତିବାଦ କରାଯିବା ସହ ଲିଫଲେଟ୍ ବଣ୍ଟାଯାଇ ଲୋକଙ୍କୁ ସଚେତନ କରାଯାଉଛି।
ସାରା ଭାରତବର୍ଷରେ ପେଟ୍ରୋଲ ଓ ଡିଜେଲର ଦର ଯେଉଁଭଳି ଭାବେ ଅହେତୁକ ଭାବେ ବୃଦ୍ଧି ପାଉଛି, ତା ବିରୋଧରେ ଆଜି ବିଜୁ ଯୁବ ଜନତା ତଥା ଛାତ୍ର ମହିଳା ଜନତା ଦଳ ପକ୍ଷରୁ ଆମେ 3 ଦିନ ରାଜ୍ୟବ୍ୟାପୀ ଧାରଣା ଦିଆଯାଉଛି। ଆଜି ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ପେଟ୍ରୋଲ ପମ୍ପ ସମ୍ମୁଖରେ ଆମେ ଜନସାଧାରଣଙ୍କୁ ସଚେତନ କରୁଛୁ। ସେମାନଙ୍କୁ କେନ୍ଦ୍ର ସରକାରଙ୍କର ଦୋମୁହାଁ ନୀତି ତଥା ଗରିବମାନଙ୍କୁ ଶୋଷଣ କରିବାର ନୀତି ବିରୋଧରେ ଲୋକମାନଙ୍କୁ ଆମେ ସଚେତନ କରୁଛୁ।